ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ସୀତା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଯାହାକୁ ଡାକୁଛୁ, ଏତେ ବିକଳରେ ଯାହାକୁ ଡାକୁଛୁ, ଯାଇଛି ସେ ପାର କରି, ତାର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତୋର ଡାକ ଶୁଣିବ ନାହିଁ, ଆଉ ସେ ଫେରିବ ରେ ନାହିଁ, ତୋର ଡାକ ଶୁଣିବ ନାହିଁ। ସୀତା। ପ୍ରଭୁ, ଧୈର୍ଯ୍ୟ ପ୍ରଭୁ। ଅସରତ ଲୋହର ଧାର, ଛାତିକୁ କର ପଥର, ସହିଥିଲେ ଦୁଃଖ ଭୋଗିବରେ ସୁଖ, ସହିଥିଲେ ଦୁଃଖ ଭୋଗିବରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ତାର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ସାନୁ ଝରେ ମନେ ପଡ଼େ ଅତୀତର କଥା। ଥିଲେ ସୀତା ବନ ବିହରଣ କାଳେ ଲାଗୁଥିଲା ଆନନ୍ଦ ଅପାର। ବିଚ୍ଛେଦ ଝଡ଼ ତୋଫାନରେ ଭାଙ୍ଗିଗଲା ମାତାର ବସା ଘର। ସୀତା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ନିଶ୍ଚୟ ମିଳିବ ମାତାଙ୍କ ସନ୍ଧାନ।
ଖାଇବି, ଆରେ ମୋ ପ୍ରାଣ ଭରି ଖାଇବି।
ନର, କେତେ ଆଡ଼ମ୍ବରେ ଯାଉଅଛ ବନେ, ନ ଜାଣ କି ତୁମେ କବନ୍ଧାସୁରପୁର? ଦେଖ, କାୟା ବିସ୍ତାର କଲେ ତୁମ ଦୁଇ ଜଣକୁ ଭକ୍ଷଣ କରେ ଶାନ୍ତ କରିବି ଉଦର ମୋହର।
ଯଦି କ୍ଷତ୍ରିୟ ବୀର ସନ୍ତାନ ହୋଇଥାଉ, କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ,
ମାତୃଦେବ, ଏହିପରି କୋଟି କୋଟି କବନ୍ଧ ଅସୁରକୁ ଆପଣଙ୍କ ଆଦେଶ ପାଇବା କ୍ଷଣି ପଠାଇବି ଶ୍ମଶାନ ସଦନେ।
କିଏ ତୁହି ଜଟା ଧରି ନରାଧମ? ମହାପ୍ରତାପୀ କବନ୍ଧାସୁର ଆଗେ ଦେଖାଉଛୁ ଟାଣ। ଦେଖ, କାୟା ବିସ୍ତାର କରେ ତୁମ ଦୁଇ ଜଣକୁ ଭକ୍ଷଣ କରି ଶାନ୍ତ କରିବି ଉଦର ମୋହର।
ତାହେଲେ ପ୍ରସ୍ତୁତ ହୁଅ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ପ୍ରବଳ ପ୍ରତାପେ କବନ୍ଧାସୁର ରାମ ଲକ୍ଷ୍ମଣଙ୍କ ପ୍ରବଳ ସଂଗ୍ରାମ। ଆସ। ଦେଖ ଦେଖ ତୁମ୍ଭର କବନ୍ଧର ପରାକ୍ରମ। ଆସ ଆରେ ଅସୁରୀ ମାନବ, ଆସ। ଆଉ ମାଧବୀଙ୍କ କହିଲ ଭକ୍ଷଣ ଶାନ୍ତ କରିବେ ରାମ।
ପ୍ରବଳ ପ୍ରତାପେ କବନ୍ଧାସୁର।
ପୂର୍ବରୁ ଦିଅ ତୁମ ସତ୍ୟ ପରିଚୟ।
ଅଯୋଧ୍ୟାର ଦେଶର ରାଜା ଦଶରଥଙ୍କର ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲି ବନେ, ମୃଗ ବିନନ୍ଦେ ଦଣ୍ଡକ ଅରଣ୍ୟ ଗଲି ବନୁ ଭାଇ। ସେଇଠୁ ଶୁଣିଲୁ ଜଟାୟୁ ମୁଖରୁ ଚୋରାଇ ନେଇଛି ସୀତା ଠାକୁରାଣୀ।
ପ୍ରଭୁ, ସ୍ପର୍ଶ କର ମୋତେ, କହିବି ମୁଁ ତୁମ ସକଳ ବୃତ୍ତାନ୍ତ। ପ୍ରଭୁ, ଏହିଠାରୁ କିଛି ଦୂରେ ପଡ଼ିବ ପମ୍ପ ସରୋବର। ବାଳି ଭୟରେ ସୁଗ୍ରୀବ ସହ ହନୁ ଲୁଚି ରହିଛନ୍ତି ଋଷ୍ୟମୁଖ ପର୍ବତରେ। ଯାଅ ପ୍ରଭୁ, ସେମାନଙ୍କ ସହ କରିଲେ ମିତ୍ରତା, ଫେରି ପାଇବେ ଜନକ ଦୁହିତା। ଜୟ ଶ୍ରୀରାମ।
ଯାଅ କବନ୍ଧ, କରେ ମୁଁ ଆଶୀର୍ବାଦ, ଚାଲିଯାଅ ଆପଣା ସୁଦନେ। ବାବୁରେ ସୌମିତ୍ରୀ, କବନ୍ଧ କହିବା ଅନୁଯାୟୀ ଚାଲ ଯିବା ଆମେ ପମ୍ପା ସରୋବର।
ତେବେ ଚାଲନ୍ତୁ ପ୍ରଭୁ।